ସେ କମଳ ଦେଶର ରାଜକୁମାର ହେଉ କିମ୍ବା ମୋ ପ୍ରିୟାଠାରୁ ଅଧିକ କେ ସୁନ୍ଦର, ଏ ପ୍ରତ୍ୟେକଟି ଗୀତରେ ତାଙ୍କର ସ୍ୱର ସଂଯୋଜନା ବା ତାଙ୍କର ଗୀତ ଗାଇବାର ଷ୍ଟାଇଲ୍ ଲକ୍ଷ ଲକ୍ଷ ପ୍ରଶଂସକଙ୍କୁ ଆକୃଷ୍ଟ କରୁଥିଲା। କିନ୍ତୁ ସେ ଆଜି ଆଉ ନାହାନ୍ତି ବା ତାଙ୍କର ଅବର୍ତ୍ତମାନରେ ତାଙ୍କର ପ୍ରିୟ ପ୍ରଶଂସକ, ଶୁଭେଚ୍ଛୁ ସମସ୍ତେ ମ୍ରିୟମାଣ। ଅର୍ଥାତ୍ ଲକ୍ଷେ ରାଜାର ମଉଡ଼ମଣି ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କର ବିୟୋଗକୁ ନେଇ ସମସ୍ତେ ମର୍ମାହତ। ବୟସ ଯଦିଓ 83 ବର୍ଷ ବୟସ ହୋଇସାରିଥିଲା, କିନ୍ତୁ ତାପରେ ବି ତାଙ୍କର ଅବର୍ତ୍ତମାନ କଥା କିଏ ଚିନ୍ତା କରିପାରୁନଥିଲେ, କାରଣ ତାଙ୍କର ଯେଉଁ ଯୁଗାନ୍ତକାରୀ ଅବଦାନ ଗୁଡ଼ିକ ରହିଛି ତାହା ସଙ୍ଗୀତ ଜଗତକୁ ଗୋଟିଏ ନୂଆ ଦିଶା ଦେଖାଇଛି ଏବଂ ଆଧୁନିକ ପିଢ଼ି ପାଇଁ ଗୋଟିଏ ନୂଆ ଛାପ ଛାଡ଼ିଛି। କାରଣ ବର୍ତ୍ତମାନ ଯୁଗ ବଦଳୁଛି, ଯୁଗର ତାଳ ଦେଇ ସଙ୍ଗୀତ ବି ବଦଳିଛି, କିନ୍ତୁ ତାଙ୍କ ସମୟର ସେଇ ଯେଉଁ ସଙ୍ଗୀତ ରହିଥିଲା, ତାଙ୍କ ସମୟର ଯେଉଁ ଗୀତ ଗୁଡ଼ିକ ସଂଯୋଜନା କରାଯାଇଥିଲା, ସେ ଗୀତ ଭଳି ଆଉ ନୂଆ ଗୀତ ସୃଷ୍ଟି କରିବା ସମ୍ଭବପର ହେବ ନାହିଁ। ତାଙ୍କର ନିଧନରେ ପୁରା ଓଡ଼ିଶା ସଙ୍ଗୀତ ଜଗତ ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ। ଦୀର୍ଘ 6 ଦଶନ୍ଧି ଧରି ସେ ଓଡ଼ିଆ ସଙ୍ଗୀତ ଦୁନିଆକୁ ଆଚ୍ଛାଦିତ କରି ରଖିଥିଲେ ବା ତାଙ୍କର ସଙ୍ଗୀତର ଯାଦୁରେ ବାନ୍ଧି ରଖିଥିଲେ। ଏହି ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କର ପରଲୋକରେ ସବୁ ମହଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ନିଧନରେ ପୁରା ଓଡ଼ିଶା ସଙ୍ଗୀତ ଜଗତ କାହିଁକି, କଳାକାର ଜଗତଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ବ୍ୟକ୍ତିବିଶେଷ, ବରିଷ୍ଠ ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିଛନ୍ତି। ପ୍ରାୟ 9:30 ବେଳୁ ଗତକାଲି ତାଙ୍କର ପରଲୋକ ହୋଇଯାଇଛି। ସେ ଅସୁସ୍ଥ ଅନୁଭବ କରିଥିଲେ। ସାଢ଼େ
ବାସଭବନ ସମ୍ମୁଖରେ ଅଛୁ ଏବଂ ଏଠି ଜଣକ ପରେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ପ୍ରଫୁଲ୍ଲ କରଙ୍କ ସହିତ ଜଡ଼ିତ ଥିଲେ ସମସ୍ତେ ଆସି ପହଞ୍ଚୁଛନ୍ତି। ଏବଂ ଓଡ଼ିଶା ସିନେ ଜଗତ କଥା କୁହନ୍ତୁ, ସଙ୍ଗୀତ ଜଗତରେ ଜଣେ ଉଦ୍ୟମାନ ତାରକା ଯିଏ ଦୀର୍ଘ ଦିନ ଧରି ବରିଷ୍ଠ ସଙ୍ଗୀତଜ୍ଞ ଭାବରେ ନିଜର ନାଁ କମାଇଥିଲେ ଏବଂ ଦୀର୍ଘ ଦିନ ଧରି ଆଧୁନିକ ଗୀତ କଥା କୁହନ୍ତୁ, ଭଜନ ଏବଂ ଫିଲ୍ମରେ ମଧ୍ୟ ମ୍ୟୁଜିକ୍ ଦେବାରେ ତାଙ୍କେ ସିଦ୍ଧହସ୍ତ ଥିଲେ। କିନ୍ତୁ ତାଙ୍କର ଦେହାନ୍ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ଭରି ଦେଇଛି। ଏବଂ ଆପଣ ଦେଖୁଥିବେ ଶୋକାକୁଳ ପରିବେଶ ଭିତରେ ପ୍ରଫୁଲ୍ଲ କରଙ୍କର ମୃତ ଶରୀର ଏଠାରେ ରଖାଯାଇଛି ଏବଂ 70ରୁ ଅଧିକ ଓଡ଼ିଆ ସିନେମାରେ ନିର୍ଦ୍ଦେଶନା ଦେବା ଏବଂ ଓଡ଼ିଶାର ବିଭିନ୍ନ ଗୀତ ତାଙ୍କର ଲୋକମାନଙ୍କ ହୃଦୟକୁ ଛୁଇଁଥିଲା, ଏବେ ମଧ୍ୟ ଲୋକମାନଙ୍କ ହୃଦୟରେ ରହିଛି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ମେୟର ମଧ୍ୟ ଏଠାରେ ଆସି ଉପସ୍ଥିତ ଅଛନ୍ତି। ଅନ୍ୟାନ୍ୟ ବରେଣ୍ୟ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ପ୍ରଫୁଲ୍ଲ କରଙ୍କ ସହିତ ଦୀର୍ଘ ଦିନ ଧରି ଜଡ଼ିତ ଥିଲେ, ଯେଉଁମାନେ ପ୍ରଫୁଲ୍ଲ କରଙ୍କ ଗୀତ ଶୁଣୁଥିଲେ, ସେମାନେ ମଧ୍ୟ ଏଠାରେ ଆସି ଉପସ୍ଥିତ ଅଛନ୍ତି। ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ ସମ୍ପର୍କୀୟ ଅଛନ୍ତି ସେମାନଙ୍କୁ ମଧ୍ୟ ପଚାରିବା। ଏବଂ ସୁଲୋଚନା ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ସିଧାସଳଖ ଟିକେ ପଚାରିବା। ଆଜ୍ଞା, ପ୍ରଫୁଲ୍ଲ କରଙ୍କର ଦେହାନ୍ତ ଘଟିଛି, ଆପଣ ଆସି ପହଞ୍ଚିଛନ୍ତି, କେତେ କ୍ଷତି ଏହା ଏବଂ ତାଙ୍କର ଯେଉଁ ଅପୂରଣୀୟ କ୍ଷତି ବର୍ତ୍ତମାନ ଓଡ଼ିଶା ସିନେ ଜଗତରେ ପୂରଣ ହୋଇପାରିବ?
ଦେଖନ୍ତୁ, ଓଡ଼ିଶା ପାଇଁ ଯଦି ଦେଖିବା ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ଅବର୍ତ୍ତମାନ ଅପୂରଣୀୟ କ୍ଷତି। ଆଉ ଯଦି ସଙ୍ଗୀତ ଜଗତ ପାଇଁ କହିବା, ଏ କ୍ଷତି ତ କେବେ ଭରଣା ହିଁ ହେଇପାରିବନି। ଆଉ କିମ୍ବଦନ୍ତୀ ସାଧକ ଗୋଟେ ସେକେଣ୍ଡ।
ନିଶ୍ଚିତ ଭାବରେ ଦେଖୁଛନ୍ତି ଆପଣ ଚିତ୍ର ଯେ କିଛି ସମୟ ପୂର୍ବରୁ ସୁଲୋଚନା ମ୍ୟାଡ଼ାମ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଗୋଟେ ଶୋକାକୁଳ ପରିବେଶ ଭିତରେ ଏବେ ସିଧାସଳଖ ପୁତ୍ରଙ୍କର ପ୍ରତିକ୍ରିୟା ନେବା ଏବଂ ପଚାରିବା, ସାର୍, କ'ଣ ରହିବ କାର୍ଯ୍ୟକ୍ରମ?
ଆଜ୍ଞା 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 ଆଜ୍ଞା।
କାଲି ରାତିଠୁ ଦେହାନ୍ତ ହେଲାଣି ସାର୍ଙ୍କର, ଏଠୁ କେଉଁଠି ନିଆଯିବ, କେଉଁଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ,
ଏଇଠି ପୁରୀ ଯିବେ। ଏଇଠୁ 11:30 12ଟା ବେଳକୁ ବାହାରିବେ, ପୁରୀ ଯିବେ, ପୁରୀରେ ସବୁ ହେବ।
କିଛି ଆସିବେ ଯେଉଁମାନେ ଲୋକ ସେମାନଙ୍କ ପାଇଁ ରହିବା ବ୍ୟବସ୍ଥା
ଆଜ୍ଞା, ସେଇ ଟିକେ ଅପେକ୍ଷା କରିବୁ ନିଶ୍ଚିତ।
କ'ଣ ହେଲା ଆଜ୍ଞା? ଆଗରୁ ଦେହ ଖରାପ ଥିଲା ନା ହଠାତ୍
ଦେହ ସେମିତି କିଛି ଖରାପ ନଥିଲା, ମାନେ ହଠାତ୍ ସାଙ୍ଗେ ସାଙ୍ଗେ ମାନେ ତାଙ୍କର ଶୋଇଛନ୍ତି, ତାପରେ ଉଠିଲେନି, ଟିକେ ଭଲ ଲାଗୁନାହାନ୍ତି କହିଲେ, ତାକୁ ଶୋଇଛନ୍ତି ତ କିଛି ନାହିଁ, ହାର୍ଟ ଫାର୍ଟ ସବୁ ଠିକ୍ ଥିଲା ଆଜ୍ଞା।
ରାତି 11?
ଆମେ ବି ଆଶ୍ଚର୍ଯ୍ୟ ହେଉଛୁ କେମିତି ଏମିତି ହେଲା ବୋଲି। ତାପରେ।
ନିଶ୍ଚିତ ଭାବରେ ଆପଣ ପୁତ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଶେଷ ପର୍ଯ୍ୟନ୍ତ ପ୍ରଫୁଲ୍ଲ କର ଚଳଚଞ୍ଚଳ ଥିଲେ ଏବଂ ଗତକାଲି ଯେତେବେଳେ ଅସୁସ୍ଥ ଅନୁଭବ କଲେ, ତାଙ୍କୁ ପ୍ରଥମେ ଘରୋଇ ହସ୍ପିଟାଲରେ ନିଆଗଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଖବର ପ୍ରସାରଣ ହେବା ପରେ ସାରା ଓଡ଼ିଶାରେ ଯେଉଁମାନେ ପ୍ରଫୁଲ୍ଲ କର ପ୍ରେମୀ ଅଛନ୍ତି, ଯେଉଁମାନେ ତାଙ୍କ ସଙ୍ଗୀତକୁ ଶୁଣନ୍ତି, ଭଜନ କଥା କୁହନ୍ତୁ, ଆଧୁନିକ ଗୀତ କଥା କୁହନ୍ତୁ, ଫିଲ୍ମରେ ମ୍ୟୁଜିକ୍ ଦେବା ଏବଂ ନିଜେ ଗାଇବା, ଏକାଧାରରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ଗାୟକ ଏବଂ ଜଣେ ଗୀତିକାର ଭାବରେ ଓଡ଼ିଶା ସିନେ ଜଗତକୁ ତାଙ୍କର ଅବଦାନ ଅତୁଳନୀୟ ହୋଇ ରହିବ ଏବଂ ତାଙ୍କର ଗୀତ ଆଜି ମଧ୍ୟ ସାଧାରଣ ଲୋକଙ୍କ ମନରେ ଛାପ ଛାଡ଼ି ଯାଇଛି। ମୋନିକା,
ନିଶ୍ଚିତ ଭାବରେ ଦୀପକ, ଇଏ ତ 6 ଦଶନ୍ଧି କଥା କହିବା, ଏଇ 6 ଦଶନ୍ଧି ଧରିକି ଓଡ଼ିଆ ସଙ୍ଗୀତ ଦୁନିଆକୁ ସେ ବାନ୍ଧି ରଖିଥିଲେ, ସେ ଆଚ୍ଛାଦିତ କରିଥିଲେ। ତେଣୁ ତାଙ୍କର ଉପସ୍ଥିତି ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଙ୍କର ଅନୁପସ୍ଥିତିରେ ଲୋକେ ମ୍ରିୟମାଣ ବର୍ତ୍ତମାନ ବା ତାଙ୍କର ଅବର୍ତ୍ତମାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରତ୍ୟେକଟି ସ୍ତରରେ ପ୍ରତ୍ୟେକଟି ବ୍ୟକ୍ତିବିଶେଷ। ତେଣୁ ଏଭଳି ପରିସ୍ଥିତିରେ ଗୋଟେ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ଦୀପକ, ଜାଣିବାକୁ ଚାହିଁବ ତାଙ୍କର ଶେଷକୃତ୍ୟ କେବେ ସମ୍ପନ୍ନ ହେବ, କେତେବେଳେ କ'ଣ ସୂଚନା ରହୁଛି, କେଉଁଠି ସମ୍ପନ୍ନ ହେବ, ଏ ବାବଦରେ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ତାଙ୍କ ପୁଅଙ୍କର ମଧ୍ୟ ପ୍ରତିକ୍ରିୟା ମୁଁ କିଛି ସମୟ ପୂର୍ବରୁ ନେଉଥିଲି। ସେ ସିଧାସଳଖ ଯାହା କହୁଛନ୍ତି, 11ଟାରୁ 11:30 ମଧ୍ୟରେ ଏଠାରୁ ବାହାରିବ, ଡେଡ୍ ବଡି ବାହାରିବ ଏବଂ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ପୁରୀ ସ୍ୱର୍ଗଦ୍ୱାର 11ଟା ବେଳେ ନିଆଯିବ। ଏଇଥିପାଇଁ 11ଟା ପର୍ଯ୍ୟନ୍ତ ଏଠି ପାର୍ଥିବ ଶରୀରକୁ ରଖାଯିବ ଯେ କୌଣସି ଯଦି ବ୍ୟକ୍ତି ଚାହିଁବେ, ବାହାରର ହୁଅନ୍ତୁ କିମ୍ବା ଭୁବନେଶ୍ୱରର ହୁଅନ୍ତୁ, ଓଡ଼ିଶାର କୌଣସି କୋଣ ଅନୁକୋଣରୁ ଯଦି କିଏ ଆସିବାକୁ ଚାହିଁବେ କିମ୍ବା ଶେଷ ଦର୍ଶନ କରିବା ପାଇଁ ଚାହିଁବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଶେଷ ଦର୍ଶନ ପାଇଁ ଏ ହେଉଛି ସିଧାସଳଖ ବ୍ୟବସ୍ଥା ହୋଇଛି ଏବଂ ଘର ଭିତରେ ରହିଛି ପାର୍ଥିବ ଶରୀର ଏବଂ ସମସ୍ତଙ୍କ ପାଇଁ ଅନୁମତି ରହିଛି। ଯେଉଁମାନେ ପ୍ରଫୁଲ୍ଲ କରଙ୍କ ଗୀତକୁ ଭଲ ପାଆନ୍ତି, ସେମାନେ ଆସି ପ୍ରଫୁଲ୍ଲ କରଙ୍କୁ ଶେଷ ଦର୍ଶନ କରିପାରିବେ। ସେଥିପାଇଁ 11ଟା ପର୍ଯ୍ୟନ୍ତ ଏଠାରେ ପାର୍ଥିବ ଶରୀରକୁ ରଖାଯିବ ଏବଂ 11ଟା ପରେ ପୁରୀ ସିଧାସଳଖ ଭାବରେ ନିଆଯିବ ଏବଂ ପୁରୀ ସ୍ୱର୍ଗଦ୍ୱାରରେ ହିଁ ପ୍ରଫୁଲ୍ଲ କରଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କିନ୍ତୁ ଏଠି ମୋନିକା, ସବୁଠୁ ବଡ଼ କଥା ଏଇଆ ଯେ ପ୍ରଫୁଲ୍ଲ କର ଦୀର୍ଘ 2 ଦଶନ୍ଧି ଧରି ଯେଉଁଭଳି ସଙ୍ଗୀତ ଜଗତରେ ଏକ ସୁନାମ ଅର୍ଜନ କରିଥିଲେ, ଚିତ୍ତ ଜେନାଙ୍କ କଥା କୁହନ୍ତୁ, ସ୍ୱର୍ଗତ ଚିତ୍ତ ଜେନା, ଅକ୍ଷୟ ମହାନ୍ତିଙ୍କ ସମୟରୁ ଗୀତ ରଚନା କରି ଆସୁଥିଲେ, ନିଜେ ମଧ୍ୟ ସେ ଗୀତକୁ ସଙ୍ଗୀତ ଦେଉଥିଲେ ଏବଂ ନିଜେ ମଧ୍ୟ ବିଭିନ୍ନ ଚଳଚ୍ଚିତ୍ରର ବିଭିନ୍ନ ସଙ୍ଗୀତରେ କଣ୍ଠଦାନ ମଧ୍ୟ କରିଥିଲେ। ତେଣୁ ପ୍ରଫୁଲ୍ଲ କର ଯେ ଅଦ୍ୱିତୀୟ, ଏହା କହିବା ଠିକ୍ ହେବ ଏବଂ ପ୍ରଫୁଲ୍ଲ କରଙ୍କ ଦ୍ୱିତୀୟ କେହି ପ୍ରଫୁଲ୍ଲ କର ଓଡ଼ିଶାରେ ଜନ୍ମ ହେବେ ନାହିଁ, କାରଣ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ଯେଉଁ ଅବଦାନ ରହିଛି ରାଜ୍ୟ ଚଳଚ୍ଚିତ୍ର ଜଗତ ପ୍ରତି, ସଙ୍ଗୀତ ପ୍ରତି ଏବଂ ତାଙ୍କର ଅବଦାନ ଅତୁଳନୀୟ ହୋଇ ରହିବ ଏବଂ ସଦା ସର୍ବଦା ଓଡ଼ିଆଙ୍କ ମନ ଭିତରେ ରହିବେ, ଛାପ ଛାଡ଼ିଯିବେ। କାରଣ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ସେ ଓଡ଼ିଆ ସିନେ ଜଗତକୁ ଉପରକୁ ନେବା ପାଇଁ ଏବଂ ଗୀତର ମାନକୁ ଟିକେ ବୃଦ୍ଧି କରିବା ପାଇଁ, କାରଣ ତାଙ୍କ ସମୟରେ ଯେଉଁ ଗୀତ ସବୁ ରଚନା କରାଯାଇଥିଲା ବା ପ୍ରଫୁଲ୍ଲ କରଙ୍କ ଦ୍ୱାରା ଯେଉଁ ଗୀତ ଗୁଡ଼ିକ ଆଦୃତ କରାଯାଇଥିଲା, ତାହା ଏବେ ମଧ୍ୟ ଲୋକମାନଙ୍କ ମନରେ ରହିଛି। କାରଣ ଦୀର୍ଘ ପୁରୁଣା ଗୀତ ହେଲେ ମଧ୍ୟ ସେଥିରେ ଏତେ ମହାତ୍ମା ଥିଲା, ଏକ ମାଧୁର୍ଯ୍ୟ ଥିଲା ଯେ ଲୋକମାନଙ୍କ ମନରେ ଏବେ ମଧ୍ୟ ସେଇ ଗୀତ ଗୁଞ୍ଜରିତ ହେଉଛି। ଏବଂ ସମସ୍ତ ଓଡ଼ିଆ ଭଜନ କଥା କୁହନ୍ତୁ, ଆଧୁନିକ ସବୁ ଗୀତରେ ସେ ଥିଲେ ମାହିର। ସଙ୍ଗୀତ ନିର୍ଦ୍ଦେଶନା ଦେବା, ନିଜେ ସଙ୍ଗୀତକୁ ଗାଇବା ଏବଂ ନିଜେ ମଧ୍ୟ ଗୀତ ରଚନା କରିବା, ଏ ତିନୋଟି କାର୍ଯ୍ୟରେ ସେ ଥିଲେ ଧୁରନ୍ଧର ପାରଙ୍ଗମ। ଅନ୍ୟମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ସଙ୍ଗୀତ ଶିକ୍ଷା ଦେଇଥାନ୍ତି ଏବଂ ପଦ୍ମଶ୍ରୀ ଉପାଧିରେ ମଧ୍ୟ ପାଇଥିଲେ ଏବଂ 12 ଥର, ପାଖାପାଖି 12 ଥର ସେ ଓଡ଼ିଆ ସିନେ ଚଳଚ୍ଚିତ୍ର ଜଗତରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। 70ରୁ ଉର୍ଦ୍ଧ୍ୱ ଫିଲ୍ମରେ ମ୍ୟୁଜିକ୍ ମଧ୍ୟ ଦେଇଛନ୍ତି ଏବଂ 4ଟିରୁ ଉର୍ଦ୍ଧ୍ୱ ବଙ୍ଗାଳୀ ଫିଲ୍ମରେ ମଧ୍ୟ ଗୀତ ରଚନା କରିବା ସହ ମ୍ୟୁଜିକ୍ ମଧ୍ୟ ଦେଇଛନ୍ତି। ଅନ୍ୟ ଭାଷାଭାଷୀ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଫୁଲ୍ଲ କରଙ୍କର ଦେହାନ୍ତ ସମସ୍ତଙ୍କୁ ଆଚମ୍ବିତ କରିଛି, କାରଣ ଶେଷ ପର୍ଯ୍ୟନ୍ତ ପ୍ରଫୁଲ୍ଲ କର ଚଳଚଞ୍ଚଳ ଥିଲେ। ଏବଂ ଯାହା ପ୍ରତିକ୍ରିୟା ମଧ୍ୟ, ଆଉ କିଛି ପ୍ରତିକ୍ରିୟା ଆମେ ନେବା, ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ପଚାରି ବୁଝିବା ଯେ ଆଜ୍ଞା, ପ୍ରଫୁଲ୍ଲ କରଙ୍କର ଦେହାନ୍ତ ହୋଇଛି ଏବଂ ଏ କ୍ଷତି ତ ଅପୂରଣୀୟ, ପ୍ରଫୁଲ୍ଲ କରଙ୍କ ସହିତ କିଛି ସ୍ମୃତି କିମ୍ବା ତାଙ୍କ ସହିତ ଜଡ଼ିତ କିଛି ସ୍ମୃତି ସେୟାର କରିବାକୁ ଚାହୁଁଛନ୍ତି?
ଆଜ୍ଞା,
ପ୍ରଫୁଲ୍ଲଙ୍କର ପରଲୋକରେ ଆମେ ସବୁ ଦୁଃଖିତ, ମର୍ମାହତ।
ତାଙ୍କର ସ୍ଥାନଟା କେହି ପୂର୍ଣ୍ଣ କରିପାରିବେ ନାହିଁ। ସତ୍ୟନଗର କ'ଣ, ସାରା ଓଡ଼ିଶା ମଧ୍ୟ ଦୁଃଖିତ, ଭାରତବର୍ଷ ମଧ୍ୟ ଦୁଃଖିତ।
ନିଶ୍ଚିନ୍ତ।
ବହୁତ ମାନ୍ୟଗଣ୍ୟ ଲୋକ ଜାଣିଥାନ୍ତି ଏଙ୍କର ସମାଜ ପ୍ରତି ଉଦାର ଚେତା, ଉଦାରତା ଥିଲା। ସମାଜରେ କେମିତି ସମସ୍ତେ ଉନ୍ନତି କରିବେ ତଥା କାଳୀ ମନ୍ଦିର ମୁଖ୍ୟ ପୂଜକ ସେ ମୁଁ ଥିଲି, ସେ ଯେତେବେଳେ ସଭାପତି ଥିଲେ, ସଭାପତି ମଧ୍ୟ ଥିଲେ, ବର୍ତ୍ତମାନ ଅଛନ୍ତି। ତାଙ୍କର ସଭାପତିତ୍ୱ କାଳୀ ମନ୍ଦିର ବହୁତ ଉନ୍ନତି, ଡେଭଲପମେଣ୍ଟ କମିଟି ଗଠନ କରି ସତ୍ୟନଗର କିନ୍ତୁ ଉନ୍ନତି ସେ ବାଟ। ଆଉ ଯେତେ ଲୋକ ଆସନ୍ତି ମୁଁ ଦେଖିବା ତାଙ୍କ ପାଖକୁ, ମୁଁ ମଧ୍ୟ ଆସେ ସବୁବେଳେ, ସମସ୍ତେ କେମିତି ଉନ୍ନତି ହେବେ, ସମସ୍ତଙ୍କର ବାଟ କେମିତି ହେବ।
ନିଶ୍ଚିତ ଭାବରେ ମୋନିକା, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଅଞ୍ଚଳ ପ୍ରତି ତାଙ୍କର।
ନିଶ୍ଚିନ୍ତ ଭାବରେ ଦୀପକ, ବଡ଼ କଥା ହେଉଛି ଏକାଧାରରେ ସେ ସଙ୍ଗୀତ ନିର୍ଦ୍ଦେଶନା, ସଙ୍ଗୀତ ଗାଇବା, ସଙ୍ଗୀତ ଲେଖିବା, ସଙ୍ଗୀତ ଶିକ୍ଷା ଦେବା, ୟାକୁ ନେଇକି କେବଳ ସଙ୍ଗୀତ ଜଗତରେ ସେ ସୀମିତ ନଥିଲେ, ଅନେକ ବ୍ୟକ୍ତି ବିଶେଷଙ୍କର ପାଖରେ ମଧ୍ୟ ସୀମିତ ଥିଲେ। ଅର୍ଥାତ୍ ଆମେ କହିପାରିବା ତାଙ୍କର ବ୍ୟକ୍ତିତ୍ୱ ଗୋଟେ ଉଜ୍ଜ୍ୱଳ ବ୍ୟକ୍ତିତ୍ୱ ଥିଲା, ସମସ୍ତଙ୍କର ପ୍ରିୟ ଭାଜନ ମଧ୍ୟ ହୋଇପାରିଥିଲେ, ଆଉ ଯେଉଁଥିପାଇଁ ତାଙ୍କର ଅବର୍ତ୍ତମାନରେ ସମସ୍ତେ ଝୁରି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ତାଙ୍କ ବାସଭବନ ପରିସରରୁ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦୀପକ। ଫେବୃଆରୀ 16, 1939ରେ ପୁରୀରେ ଜନ୍ମଗ୍ରହଣ କରିଥିଲେ ପ୍ରଫୁଲ୍ଲ କର। ପିତା ବୈଦ୍ୟନାଥ କର, ମାତା ସୁଶୀଳା କରଙ୍କର ପୁତ୍ର ଥିଲେ ପ୍ରଫୁଲ୍ଲ କର।